ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ସମୟରେ କଠୋର ନିୟମ ଲାଗୁ କରୁଛି। ଜଣେ ପ୍ରତିହାରୀ ସେବାୟତ ଯିଏକି 15 ମିନିଟ୍ ବିଳମ୍ବରେ ଆସିଛନ୍ତି, ତାଙ୍କ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଇଏ ହେଉଛି ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପୁରାପୁରି ଆକ୍ସନ ମୋଡକୁ ଆସିଯାଇଛି ଶ୍ରୀମନ୍ଦିର ପ୍ରଶାସନ। ଯେତେବେଳେ ପ୍ରତିହାରୀ ସେବାୟତ ଲେଟ୍ରେ ଆସି ପହଞ୍ଚୁଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯାଉଛି। ନୀତି ବିଳମ୍ବ ପାଇଁ ଶିବଶଙ୍କର ମହାପାତ୍ରଙ୍କୁ ନୋଟିସ୍ ଜାରି କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। 15 ମିନିଟ୍ ପାଇଁ ବିଳମ୍ବରେ ପହଞ୍ଚିବାରୁ ତାଙ୍କୁ ନୋଟିସ୍ କରାଯାଇଛି। 15 ମିନିଟ୍ ବିଳମ୍ବରେ କାହିଁକି ଆସିଲେ, ଜଗନ୍ନାଥଙ୍କର ସେବା କାହିଁକି ଡେରି ହେଲା, ନୋଟିସକୁ ନେଇ ପ୍ରତିହାରୀ ନିଯୋଗ ମଧ୍ୟ ସ୍ୱାଗତ କରିଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ପ୍ରତିହାରୀ ନିଯୋଗ ଏ ଘଟଣାକୁ ସ୍ୱାଗତ କରିଛି। ପ୍ରତିହାରୀ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିଛି। ନୀତି ବିଳମ୍ବ ପାଇଁ ଶିବଶଙ୍କର ମହାପାତ୍ରଙ୍କୁ ନୋଟିସ୍ କରାଯାଇଛି। କାରଣ ଆମେ ଦେଖିଥିଲେ ଯେତେବେଳେ ରଥଯାତ୍ରା ସମୟ ହୋଇଥିଲା ଏବଂ ବଡ଼ ଠାକୁର ଯେତେବେଳେ ରଥରୁ ପଡ଼ି ଯାଇଥିଲେ, ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଆକ୍ସନ ମୋଡକୁ ଆସିଥିଲେ ସରକାର, ପ୍ରଶାସନିକ ଅଧିକାରୀ ପରିବର୍ତ୍ତନ ହୋଇଥିଲେ ଏବଂ ଏହାର ଭିତରେ ଇଏ ଏକ ବଡ଼ ନିଷ୍ପତ୍ତି ଆସୁଛି ଶ୍ରୀମନ୍ଦିରକୁ ନେଇ। ପ୍ରତିହାରୀ ସେବାୟତ ଯେତେବେଳେ ବିଳମ୍ବରେ ଆସି ପହଞ୍ଚୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ନୋଟିସ୍ ଜାରି କରାଯାଉଛି, କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି। କାହିଁକି ବିଳମ୍ବରେ ଆସିଲେ, କାହିଁକି ନୀତି ବିଳମ୍ବିତ ହେଲା ଏବଂ ପ୍ରତିହାରୀ ସେବାୟତ ମଧ୍ୟ ଏ ଘଟଣାକୁ ସ୍ୱାଗତ କରୁଛନ୍ତି। 15 ମିନିଟ୍ ବିଳମ୍ବ ପାଇଁ ଶୋ କଜ୍ ନୋଟିସ୍ ମଗାଯାଉଛି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଆକ୍ସନ ଯାହାକି ଶ୍ରୀମନ୍ଦିର ପ୍ରଶାସନ ଆଜି ନେଇଛି। ନୋଟିସକୁ ପ୍ରତିହାରୀ ନିଯୋଗ ସ୍ୱାଗତ କରିଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଆଗାମୀ ସମୟରେ ଏକଥା ସୂଚାଇ ଦେଉଛି, ଯଦି ମହାପ୍ରଭୁଙ୍କ କାର୍ଯ୍ୟରେ କିଛି ବିଳମ୍ବ ହେଉଛି, ନୀତିରେ ବିଶୃଙ୍ଖଳା ଦେଖିବାକୁ ମିଳୁଛି, ତାହେଲେ ନିହାତି ଭାବରେ ଶ୍ରୀମନ୍ଦିର ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ, କଠୋର ଆଭିମୁଖ୍ୟ ଗ୍ରହଣ କରିବ। ଇଏ ମେସେଜ ଦଉଛି ଯେତେବେଳେ ଆଜି 15 ମିନିଟ୍ ବିଳମ୍ବ ପାଇଁ ନୋଟିସ୍ ଜାରି କରାଯାଉଛି, ସୋକଜ ନୋଟିସ୍ ଜାରି କରାଯାଇଛି ଏବଂ ଏହାର ଭିତରେ ପ୍ରତିହାରୀ ସେବାୟତ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍ ଯେଉଁ ଆସିଛି, ପ୍ରତିହାରୀ ସେବାୟତ ଏ ନୋଟିସକୁ ମଧ୍ୟ ସ୍ୱାଗତ କରୁଛନ୍ତି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆପଣ ଦେଖନ୍ତୁ କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଗ୍ରହଣ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଯେତେବେଳେ 15 ମିନିଟ୍ ବିଳମ୍ବରେ ଆସି ପହଞ୍ଚୁଛନ୍ତି ପ୍ରତିହାରୀ ସେବାୟତ, କାହିଁକି 15 ମିନିଟ୍ ବିଳମ୍ବ ହେଲା, କାହିଁକି ମହାପ୍ରଭୁଙ୍କ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହେବ, ଏହାକୁ ନେଇ ଶୋ କଜ୍ ନୋଟିସ୍ ଜାରି କରାଯାଉଛି। ଏଠି ଗୋଟିଏ ମେସେଜ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି, ଯଦି ନୀତି ବିଳମ୍ବ ହେଉଛି, ନୀତିରେ ବିଶୃଙ୍ଖଳା ଦେଖିବାକୁ ମିଳୁଛି, ତାହେଲେ ଶ୍ରୀମନ୍ଦିର ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ। ସୀମାଞ୍ଚଳ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଦେଖିଛେ ପ୍ରତ୍ୟେକ ଦିନ କିଛି ନା କିଛି ନୀତି ବିଳମ୍ବ ଘଟିଥାଏ, ଯାହାଫଳରେ କି ସାଧାରଣ ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଥାଏ, ସେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡିଥାଏ ଏବଂ ନୀତିରେ ମଧ୍ୟ ଅନେକ ବିଳମ୍ବ ଘଟିଥାଏ ଏବଂ ଯାହାକୁ ନେଇକି ମଧ୍ୟ ବେଶ ସାଧାରଣ ଭକ୍ତମାନେ ବେଶ ସବୁବେଳେ ଗୋଟେ ପ୍ରକାର କୁହନ୍ତି ଯେ ଅସନ୍ତୋଷ ବ୍ୟକ୍ତ କରନ୍ତି, ମହାପ୍ରଭୁଙ୍କ ନୀତିରେ କାହିଁକି ବିଳମ୍ବ ଘଟିଲା। କିନ୍ତୁ ଦେଖନ୍ତୁ, ଗତକାଲି ମଧ୍ୟ ଯେତେବେଳେ ନୀତିର 15 ମିନିଟ ନୀତିର ବିଳମ୍ବ ହେଇଛି, ଯେ କୁହାଯାଇପାରେ ପ୍ରତିହାରୀ ସେବାୟତ ଶିବଶଙ୍କର ମହାପାତ୍ର ଯେତେବେଳେ ନୀତିର ବିଳମ୍ବ କରିଛନ୍ତି ଏବଂ ସେହି ସମୟରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଗୋଟେ ନୋଟିସ କରିଛି ଏବଂ ଯାହାକି ତାର କୁହାଯାଇଛି 15 ମିନିଟ ଭିତରେ ନୋଟିସ କରିବା ଭିତରେ ତାଙ୍କୁ ସୋକଜ ନୋଟିସ କରାଯାଇଛି ଏବଂ ବିଶେଷ ଭାବେ କୁହାଯାଇପାରେ କି ଯେ କାହିଁକି ସେ ନୀତିରେ ବିଳମ୍ବ କଲେ ଏବଂ ଏ ନେଇକି ମଧ୍ୟ ଇଏ ଯୋଉ ସୋକଜକୁ ମଧ୍ୟ ପ୍ରତିହାରୀ ନିଯୋଗ ସ୍ୱାଗତ କରିଛି। ସବୁଠାରୁ ବଡ କଥା ଦେଖନ୍ତୁ, ତାଙ୍କ ନିଜର ଜଣେ ସେବାୟତକୁ ନୋଟିସ କରାଯାଇଛି ଯେ କାହିଁକି 15 ମିନିଟ ବିଳମ୍ବ ହେଲା ନୀତିରେ, କିନ୍ତୁ ସେଇ ନିଯୋଗ ମଧ୍ୟ ୟାକୁ ସ୍ୱାଗତ କରିଛି ଯେ ପ୍ରଶାସନର ଏଇ ଯୋଉ ଆଭିମୁଖ୍ୟକୁ। ଏଥିରୁ ସ୍ପଷ୍ଟ ଗୋଟେ ବାରି ହେଇ ପଡୁଛି ଯେ ପ୍ରଶାସନ କିଭଳି ଭାବରେ ଗୋଟେ ଇଏ ରହିଛି। କାହିଁକି ନା ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେତେବେଳେ ନୀତି ବିଳମ୍ବ ହୁଏ, ସେଇ ସମୟରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥାଏ ଏବଂ ସେବାୟତ ମଧ୍ୟ ଗୋଟେ ଖାମଖିଆଲରେ ବେପାର ମନୋଭାବରେ ମହାପ୍ରଭୁଙ୍କ ନୀତି କରିଛନ୍ତି। କିନ୍ତୁ ଯେତେବେଳେ ପ୍ରଶାସନ ପକ୍ଷରୁ ଆରମ୍ଭ ହେଇଛି, ଆକ୍ସନ ମୁଡରେ ପ୍ରଶାସନ ରହିଛି ଏବଂ ସୋକଜ ନୋଟିସ କରାଯାଉଛି, ନିହାତି କେଉଁଠି ନା କେଉଁଠି ହୁଏତ ଗୋଟେ ଆଶା କରାଯାଉଛି ଆଗକୁ ମହାପ୍ରଭୁଙ୍କ ନୀତି ଗୁଡ଼ିକ ଶୃଙ୍ଖଳିତ ହବ ଏବଂ ଯାହା ନୀତି ଯେଉଁ ସମୟରେ ରହିଛି ସେଇ ନୀତିକି ସଠିକ ଭାବେ ଏମାନେ ପରିଚାଳନା କରିବେ ଏବଂ ନୀତିକୁ ସୁଚାରୁ ରୂପେ ତୁଲେଇବେ ବୋଲି ଗୋଟେ ଆଶା କରାଯାଉଛି। ଦେଖନ୍ତୁ, ଏହାକୁ ନେଇକି ମଧ୍ୟ ପ୍ରତିହାରୀ ନିଜ ଗୋଟେ ସ୍ୱାଗତ କରିଛି ଯେ ଶ୍ରୀମନ୍ଦିର ପ୍ରଶାସନ ଯାହା ଯୋଉ ନୋଟିସ କରିଛି ୟାକୁ ସ୍ୱାଗତ କରାଯାଇ ଆଗକୁ ଆଉ କୌଣସି ସେବା ଯେଭଳି ନୀତିରେ ବିଳମ୍ବ ନ କରନ୍ତି, ମହାପ୍ରଭୁଙ୍କର ସେବା ପୂଜା ଠିକଠାକ କରିବେ, ଇଏ ଗୋଟେ ଏଥିରେ ସ୍ପଷ୍ଟ ପ୍ରକାଶ କରୁଛି ଏବଂ ପ୍ରଶାସନ ଗୋଟେ କହିପାରିବା ଆକ୍ସନ ମୁଡରେ ରହିଛି ଯେ ନୀତି ବିଳମ୍ବ କରିବ ତାପରେ ନୋଟିସ କରାଯିବ ବୋଲି।
ନିହାତି ଭାବରେ ସୀମାଞ୍ଚଳ, ପ୍ରଶାସନ ପୁରାପୁରି ଆକ୍ସନ ମୋଡରେ ରହିଛି ଏବଂ ଯଦି କୌଣସି ପ୍ରକାର ନୀତି ବିଳମ୍ବ ହୁଏ, ତାହେଲେ ନିହାତି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର କ'ଣ କହିଛନ୍ତି, ପ୍ରତିକ୍ରିୟା ଆସ ନଜର ପକାଇବା।
ଶ୍ରୀମନ୍ଦିରର ଜିରୋ ଟଲରାନ୍ସ ନୀତିରେ ଆମେ କୌଣସି ପ୍ରକାର ଆମେ ତାକୁ କାଟଛାଟ କରିବୁ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। କିପରି ଭାବରେ କରିବେ, ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି।
ଏହି ପ୍ରୟାସ ପ୍ରକାରେ ଅତ୍ୟନ୍ତ ତ୍ୱରିତ ପଦକ୍ଷେପ କାଲି ପ୍ରଶାସକଙ୍କ ମାଧ୍ୟମରେ ନୀତି ପ୍ରଶାସକ ଏକ ପ୍ରତିହାରୀ ସେବାୟତଙ୍କୁ ଦ୍ୱାରଫିଟାରେ ବିଳମ୍ବ 30 ମିନିଟ୍ ବିଳମ୍ବ ହେତୁ ସେ ଗୋଟେ ନୋଟିସ୍ ଘରେ ପହଞ୍ଚିବା ପୂର୍ବରୁ ନୋଟିସ୍ ମଧ୍ୟ ତା ପାଖରେ ପହଞ୍ଚି ଯାଇଛି। ଧନ୍ୟବାଦ ମୁଁ ଦେବି ମନ୍ଦିର ପ୍ରଶାସନକୁ, ପୁରୀ ପ୍ରଶାସନକୁ ଏବଂ ବିଶେଷ କରି ମୁଖ୍ୟ ପ୍ରଶାସନକୁ। ଆମର ମାନଙ୍କର ଯେଉଁ ଛତିଶା ନିଯୋଗରେ ଯେଉଁ ଗୋଟେ ଆମେ ସଦାବେଳେ ଡିମାଣ୍ଡ କରୁଥିଲୁ, ଯେଉଁମାନେ ନୀତିକି ବିଳମ୍ବ କରୁଛନ୍ତି ତାଙ୍କ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ 2-3 ଦିନ ପରେ ଆମର ଯେଉଁ ନୋଟିସ୍ ଆସୁଥିଲା, କିନ୍ତୁ 2 ଘଣ୍ଟା ଭିତରେ ଗୋଟେ ପ୍ରତିହାରୀ ସେବାୟତକୁ ନୋଟିସ୍ ଦେବା, ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଥିଯୋଗୁଁ ମହାପ୍ରଭୁଙ୍କର କିପରି ଭାବରେ ନୀତିଗତିର ଶୃଙ୍ଖଳା ଆସିପାରିବ, এই ଚେଷ୍ଟାକୁ ମଧ୍ୟ ମୁଁ ଧନ୍ୟବାଦ ପ୍ରଦାନ କରୁଛି ମୁଖ୍ୟ ପ୍ରଶାସନକୁ।
ତେବେ ଏହାର ଭିତରେ ସୀମାନ୍ତର ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଏ ଘଟଣାକୁ ସ୍ୱାଗତ କରୁଛି ଏବଂ କେଉଁଭଳି ଭାବରେ ପୂର୍ବରୁ ବାରମ୍ବାର ଆମେ ଦେଖିଛେ ମହାପ୍ରଭୁଙ୍କର ନୀତି ବିଳମ୍ବ ହୋଇଥାଏ, ନୀତି ନିର୍ଘଣ୍ଟ ଠିକ୍ ଭାବରେ ହୋଇପାରିନଥାଏ। ଇଏ ସବୁ ଭିତରେ ଏଭଳି ଏକ ପଦକ୍ଷେପ ଯେତେବେଳେ ମୁଖ୍ୟ ପ୍ରଶାସକ ନେଉଛନ୍ତି, ଏହାକୁ ତ ସବୁ ମହଲରେ ସ୍ୱାଗତ କରାଯାଉଛି। ତେବେ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ଶ୍ରୀମନ୍ଦିର ପ୍ରଶାସକ ପୁରାପୁରି ଆକ୍ସନ ନେଉଛି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯଦି ଆଗାମୀ ସମୟରେ ଏଭଳି ଦେଖିବାକୁ ମିଳେ ବା ଏଭଳି ପ୍ରଭୁଙ୍କର ନୀତିରେ, ମହାପ୍ରଭୁଙ୍କ ନୀତିରେ ବିଶୃଙ୍ଖଳା ହୁଏ, ତାହେଲେ ପୁରାପୁରି ଆକ୍ସନ ନେବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।